ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡ଼ି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତେ କ୍ୟାପେବଲ୍ ଭାବି ଗୋଟେ ସୁଯୋଗ ଦେଇଥିଲେ। ଆଉ ସେମାନେ ତାଙ୍କୁ ମୁଁ ଆଇଡ଼ିଆଲ ଭାବିକି ତାଙ୍କ ପାର୍ଟି ଜଏନ୍ କରିଥିଲି, ଆଉ ଏବେ ବି ମଧ୍ୟ ସେ ଆଇଡ଼ିଆଲ ଅଛନ୍ତି। କିନ୍ତୁ ସେ ଦଳ ଛାଡ଼ିବାର ଗୋଟେ ରିଜନ୍ ହେଉଛି ଯେ ସେଠି ମୋତେ ସୁଯୋଗ ମିଳୁନାହିଁ କାମ କରିବା ପାଇଁ। ଯେ ଆପଣମାନେ ଦେଖୁଥିବେ ନିଜ ପରିବାର ଆଉ ଯଦି ଆପଣ ଅନ୍ୟ କାହା ପରିବାର, ମାନେ ସାବତ ମାଆଙ୍କ ପରିବାର ନେଇ ନିଅନ୍ତୁ, ଯଦି ସେମିତି କିଛି ହେଉଛି, ଆପଣଙ୍କୁ ନିଜ ପରିବାର ଯେଉଁ ଇମ୍ପୋର୍ଟାନ୍ସ ମିଳୁଛି ସେଇଟା ମିଳିପାରିବ କି ଅନ୍ୟ ପରିବାରରେ? କେବେ ବି ନୁହେଁ। ସେଇ ଜିନିଷଟା ମୁଁ ଫିଲ୍ କଲି ଆଉ ମାନେ କମ୍ ବ୍ୟାକ୍ କରିବାକୁ ଚାହିଁଲି। ଆଉ ଆମ ପରିବାରର ସମସ୍ତେ ମୋତେ ଖୁସିରେ ପାଛୋଟି ଆଣିଛନ୍ତି, ଦଳରେ ମିଶାଇଛନ୍ତି। ସେଥିପାଇଁ ମୁଁ ଆମର ସଭାପତିଙ୍କୁ ଧନ୍ୟବାଦ ଦେବି। ଅନ୍ୟ ଦଳର ଯେଉଁ ନେତା ବି ଜଏନ୍ କରୁଛନ୍ତି, ତାଙ୍କର ବି ବୋଧେ ଓପିନିଅନ୍ ସେଇଆ ହେବ। ବଟ୍ ମୁଁ ସାହସ କରି ମାନେ କହିପାରୁଛି, ବାହାରିକି ଆସିପାରିଛି, ସେମାନେ ବି କହିପାରୁନାହାନ୍ତି।
ଆପଣଙ୍କୁ ଅନକମ୍ଫର୍ଟେବଲ ହେଇ କାମ କରିପାରୁନଥିଲେ, କ'ଣ ସୁଯୋଗ ଦରକାର ଥିଲା?
ଯେତେବେଳେ ଏରିଆରେ ଗୋଟେ ପ୍ରୋଗ୍ରାମ ହୁଏ, ସେଠି ଆମକୁ ମାନେ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁ, ତାଙ୍କୁ ଆଣିବା ପାଇଁ ସୁଯୋଗ ମିଳିବା କଥା। କିନ୍ତୁ ସେ ଜିନିଷ ଗୁଡ଼ା ଆମକୁ ଦିଆଯାଉନଥିଲା। ଖାଲି ମାନେ ସାମ୍ନାରେ ମହିଳାମାନଙ୍କୁ ସମ୍ମାନ ଇଏ ସିଏ କୁହାହେଉଥିଲା। ଆଉ ଦୁଇ ଜଣଙ୍କ ମାନେ ଏକ୍ଜାମ୍ପଲ୍ ଦେବି ମୁଁ। ଆପଣମାନେ ଜାଣିଥିବେ ଲିଙ୍କନ ସୁବୁଦ୍ଧି, ଯେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ତାଙ୍କୁ ବିଜେଡ଼ି ଦଳରେ ଜଏନ୍ କରାଇଲେ। ଜଏନ୍ କଲା ପରେ ଆପଣ ତାଙ୍କୁ ଆକ୍ଟିଭିଟି କରିବାର କେଉଁଠି ଦେଖିଛନ୍ତି କି? କିନ୍ତୁ ତା ପୂର୍ବରୁ ମୁଁ ନିଜେ ଜାଣିଛି, କାହିଁକିନା ସେ ନାଲକୋ, ମୋ ହଜବେଣ୍ଡ ନାଲକୋରେ ଅଛନ୍ତି ତ, ନାଲକୋରେ ସେ ମାନେ ଯାଇକି ବହୁତ ବକୱାଡ଼ା ସ୍ଲମ୍ରେ ବହୁତ ଗୁଡ଼ାଏ ସୋସିଆଲ ଆକ୍ଟିଭିଟି କରିଥିଲେ। କିନ୍ତୁ ଯେତେବେଳେ ସେ ବିଜେଡ଼ିକୁ ଜଏନ୍ କଲେ, ମୁଁ ଭାବିଲି ହଁ, ସିଏ ବି ଆଗକୁ ବଢ଼ିବେ ବୋଧେ। ବଟ୍ ସିଏ ବି ସେଠି ଯାଇକି କେଉଁଠି ଲୁଚିଗଲେ, ଆପଣମାନେ ବି ଜାଣିନଥିବେ ସେ କେବେ ଦଳ ଛାଡ଼ିଲେ। ଜାଣିପାରିଥିଲେ କି? ସେ ବି ମାନେ ପ୍ରାଇମେରୀ ମେମ୍ବରସିପ୍ରୁ ରିଜାଇନ୍ କରିଥିଲେ। ଆଉ ଜଣେ ଆରତୀ ଦେବୀ, ଯିଏକି ମାନେ ୟଙ୍ଗେଷ୍ଟ ସରପଞ୍ଚ ଥିଲେ, ତାଙ୍କୁ ବହୁତ ପ୍ରମୋସନ କରାହେଉଥିଲା, ସିଏ ବି ସେଠି କାମ କରିବା ପାଇଁ ସୁଯୋଗ ପାଇଲେ। ଶେଷରେ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି।
ମ୍ୟାଡ଼ାମ, କିଏ ପ୍ରକୃତରେ ଆପଣଙ୍କୁ ଯୋଉ ସୁଯୋଗ ତ ଦେଲେନି, ବେଶୀ ସାବତ ଝିଅ ଭଳି ଦେଖିଲେ, ସେମିତିଆ ବ୍ୟକ୍ତି କିଏ ବର୍ତ୍ତମାନ ବିଜେଡିରେ
ଏ ଦୀପ ଭାଇ। ଏଇ କ୍ୟାମେରା ଏଇ ତ କେବୁଲ ପଶୁଛି ୟାର।
ଆପଣ ଅତିଷ୍ଠ ହେଲେ?
ଆକ୍ଚୁଆଲି ମୁଁ କାହାର ନାଁ ନେବାକୁ ଚାହୁଁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ମାନେ ମୁଁ କାହା ଉପରେ ଆଉ ଟ୍ରଷ୍ଟ କରିପାରିଲି ନାହିଁ। ସେ ଦଳରେ ରହିଲେ ମାନେ ମୁଁ ଆଗକୁ ବଢ଼ିପାରିବି, ସେ ଜିନିଷ ମାନେ ମୁଁ ଟ୍ରଷ୍ଟ କରିପାରିଲି ନାହିଁ, ଯେଉଁଟାକି ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗିଲା। ସେଇଠି ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି।
ଏବେ ତ ସବୁ ଦାୟିତ୍ୱ ବୁଝୁଛନ୍ତି ନବୀନ ବାବୁ, ତାପରେ ଆଉ କିଏ ଦଳରେ ଅଛି ଯେ ଆପଣଙ୍କୁ ଏମିତି ବ୍ୟବହାର କଲେ ଯୋଉଥିପାଇଁ ଆପଣ ଅତିଷ୍ଠ ହେଲେ, ଦଳ ଛାଡ଼ିଲେ? ପାଣ୍ଡିଆନ ତ ନାହାନ୍ତି ଦଳରେ।
କିଏ ଅଛନ୍ତି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଖାଲି ମାନେ ମୋ ମୁହଁରୁ ଶୁଣିବାକୁ ବୋଧେ ଚାହୁଁଛନ୍ତି।
ଯଦି ଆପଣ ନିର୍ବାଚନ ଜିତିଥାନ୍ତେ, ତାପରେ ଫେରିଥାନ୍ତେ?
କଂଗ୍ରେସକୁ ଫେରିଲେ, କଂଗ୍ରେସରେ ସୁଯୋଗ ଯଦି ନ ମିଳିବ, ପୁଣି ତ ପଳେଇ ପାରନ୍ତି।
କଂଗ୍ରେସ ମୋ ପରିବାର ଥିଲା। ହଁ, କିଛି ଦିନ ପାଇଁ ମୁଁ ବାଟବଣା ହେଇଯାଇଥିଲି। ସେ ବାଟବଣା ହେଇକି ଫେରିଯିବାଟାକୁ ମାନେ ସେ ଛାଡ଼ିଦେଲା ପରିବାର ୟା ଭୁଲିଗଲା ଏମିତି କହିହେବନି। सुबह का भूला शाम को वापस लौटा तो सब भूला नहीं।
ଆଚ୍ଛା, ଆପଣଙ୍କ ସୁନ୍ଦରଗଡ଼ର ଚେହେରା ଏବେ କଂଗ୍ରେସ, ଆପଣ ଭଉଣୀ ବି ତ ସେଠି ରାଜନୀତି କରୁଛନ୍ତି, ଦି ଭଉଣୀ ମିଶିକି ସୁନ୍ଦରଗଡ଼ରେ।
ସୁନ୍ଦରଗଡ଼ ହେଉଛି ଓଡ଼ିଶାର ସବୁଠୁ ବଡ଼ କନଷ୍ଟିଚୁଏନ୍ସି, ଯେଉଁଠି ମାନେ 7ଟା ବିଧାନସଭା ସିଟ୍ ଅଛି, ଗୋଟେ ଲୋକସଭା ସିଟ୍ ଅଛି। ସେଠି ଯଦି ଭଉଣୀ ଆଉ ମୁଁ ଯଦି ରହୁଛୁ ବି, ମୋତେ ଲାଗୁନି ଆଗକୁ ଯାଇକି ଆମକୁ କିଛି ପ୍ରୋବ୍ଲେମ୍ ହେବ ବୋଲି ସେଠି ରାଜନୀତି କରିବା ପାଇଁ।
ସେଥିରେ ଆପଣ ଟିକେଟ୍ ମିଳିଲାନି ବୋଲି ଆପଣ ବିଜେଡି ଛାଡ଼ିଲେ କି ମୁଖ୍ୟ କାରଣ?
ଟିକେଟ୍ ପ୍ରଶ୍ନ ଉଠୁନି। ଯଦି ଟିକେଟ୍ ନ ମିଳିବା ପାଇଁ ମୁଁ ଛାଡ଼ିଥାନ୍ତି ଦଳ, ଇଲେକ୍ସନ୍ ପୂର୍ବରୁ ଛାଡ଼ିକି ପାର୍ଟି ଜଏନ୍ କରି କୋଉଠୁ ଟିକେଟ୍ ନେଇପାରିଥାନ୍ତି? କାହିଁକିନା as a daughter of Hemananda Biswal ଲୋକ ଟିକେଟ୍ ଦେବା ପାଇଁ ରାଜି ବି ଥିଲେ, ବଟ୍ ମୁଁ ଚାହିଁନି ଟିକେଟ୍ ନେବା ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ ଶେଷ କଥା ହେଉଛି ଯେ ନବୀନ ବାବୁଙ୍କ ଦେହ ବର୍ତ୍ତମାନ ଖରାପ, ସେ ଅସୁସ୍ଥ, ଏବେ ଜଷ୍ଟ ସୁସ୍ଥ ହେଇକି ଫେରୁଛନ୍ତି। ଠିକ୍ ସେଇ ସମୟରେ ଆପଣ ତାଙ୍କୁ ବାଇ ବାଇ କରି ଆସି କଂଗ୍ରେସରେ ହାତ ଧୋଇଲେ।
ମୁଁ କାଲି ମାନେ ମୋର ଯେଉଁ ରେଜିଗ୍ନେସନ୍ ଲେଟର୍ ଦେଇଛି, ତା ଦେହରେ ମୁଁ ମେନସନ୍ ବି କରିଛି ଯେ ତାଙ୍କ ମାନେ ଆଇଡ଼ିଓଲୋଜିକୁ ଦେଖି ମୁଁ ତାଙ୍କ ଦଳକୁ ଯାଇଥିଲି, ଆଉ ତାଙ୍କ ପାଇଁ ଗୁଡ୍ ୱିସେସ୍ ବି ଦେଇଛି ଯେ ଆଗକୁ ଯାଇକି ଆପଣ ମେ ବି ଆଉ ଥରେ ହେଇପାରନ୍ତି ବୋଲିକି କହିଛି। ମୋର ଗୁଡ୍ ୱିସେସ୍ ତାଙ୍କ ସାଙ୍ଗରେ ଅଛି, ତାଙ୍କ ପାଇଁ ପ୍ରାର୍ଥନା ବି କରିଛି ଜଲ୍ଦି ଭଲ ହେଇଯାଆନ୍ତୁ, କାହିଁକିନା ତାଙ୍କ ଭଳିଆ ନେତା ଜଣେ ଓଡ଼ିଶାକୁ ଯିଏ ଏତେ ଆଗକୁ ନେଇଛି, ସେଭଳିଆ ନେତା ଜଣେ ରହିବା ଦରକାର। ଅପୋଜିସନରେ ହଉ ପଛେ, ରହିଲେ ସେ କାଉଣ୍ଟର କରିପାରିବେ।
ସଭାପତିଙ୍କ ପ୍ରଶ୍ନ, ଆଗକୁ ଏମିତି ଆଉ କିଛି ଚେହେରା ମିଶିବେ କି, ଘର ବାପସ କରିବେ କି କଂଗ୍ରେସ ପାଇଁ?
ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ସରୁ, କାର୍ଯ୍ୟକ୍ରମ ସରୁ, ଶୁରୁଆତ ହୁଏ।
ଚିରଞ୍ଜୀବ ମିଶ୍ରଙ୍କ ନାଁଟା ଚର୍ଚ୍ଚା ହଉଛି, କିଛି ପ୍ରସ୍ତାବ ଦେଲେଣି, ଆଲୋଚନା କଲେଣି?
କିଏ?
ଚିରଞ୍ଜୀବ ମିଶ୍ର।
ବହୁତ ଲୋକଙ୍କ ଚର୍ଚ୍ଚା କରୁଛନ୍ତି, ନା ମୁଁ କହିପାରିବି। ବନ୍ଧୁବାନ୍ଧବ ସବୁ ଅଛନ୍ତି, କିନ୍ତୁ ନିଜ ପାର୍ଟିରୁ ଯେଉଁମାନେ ଯାଇଛନ୍ତି ସେମାନେ ଆମର ବି କ୍ଲୋଜ୍ ଥିଲେ। କଥାବାର୍ତ୍ତା ଏମିତି ହେଉଛି, ମୁଁ ପ୍ରେସିଡେଣ୍ଟ ହେଲା ପରେ ବହୁତ ଫୋନ୍ ମୁଁ ପାଇଥିଲି, କୋଉ କୋଉମାନେ ଫୋନ୍ କରିଥିଲେ କହିପାରିବିନି। ମୁଁ ବି ପର୍ସନାଲି ବହୁତ ବନ୍ଧୁଙ୍କୁ ଫୋନ୍ କରିଛି, ତା ଅର୍ଥ ନୁହଁ ତାଙ୍କୁ ଜଏନ୍ କର ବୋଲି କହିନାହିଁ। ଯେଉଁ ବାତାବରଣ ହେଉଛି ସେଗୁଡ଼ାକ ହେଉଛି ସ୍ପଷ୍ଟ। ତାପରେ ଯେଉଁମାନେ ବିଜେଡ଼ି ପାର୍ଟିରେ ଥିଲେ ସେ ଭିତରୁ ତ 70% ମୋର ପୁରୁଣା ବନ୍ଧୁ ଅଛନ୍ତି, ମୋର ପୁରୁଣା ବ୍ୟକ୍ତିଗତ କଣ୍ଟାକ୍ଟ ଅଛି, ବ୍ୟକ୍ତିଗତ ରିଲେସନ ରଖୁଛୁ, ତାଙ୍କ ସୁଖ ଦୁଃଖ ଆମେ ଯାଉଛୁ, ଆମ ସୁଖ ଦୁଃଖ ସେମାନେ ଆସୁଛନ୍ତି। ତେଣୁ କ'ଣ ହବ ଆସନ୍ତା ଦିନ ହିଁ କହିବ। ଆମେ କେତେ ଦୂର ଆଗକୁ ବଢୁଛୁ ତାହାର ଉପରେ ସେତେ ନିଷ୍ପତ୍ତି।